ନାଲକୋ ଅଧ୍ୟକ୍ଷଙ୍କୁ ନାଲକୋ କ୍ଷତିଗ୍ରସ୍ତ ଏଲ୍ଏପିଙ୍କ ଦ୍ୱାରା 10 ଦଫା ଦାବିପତ୍ର ପ୍ରଦାନ। ଅନୁଗୁଳ ଜିଲ୍ଲାର ନବରତ୍ନ କାରଖାନା ନାଲକୋ ସିପିପିରେ ଅର୍ଦ୍ଧକୁଶଳୀ ଠିକା କର୍ମଚାରୀ ଭାବେ କାର୍ଯ୍ୟରତ କ୍ଷତିଗ୍ରସ୍ତ ଏଲ୍ଏପିର ସଭ୍ୟ ସଭ୍ୟାମାନେ ଆଜି ସକାଳ 10 ଘଟିକା ସମୟରେ ନାଲକୋ ପ୍ରଶାସନଙ୍କ କାର୍ଯ୍ୟାଳୟଠାରେ ଆନ୍ଦୋଳନ କରିବା ସହ ନାଲକୋ ଅଧ୍ୟକ୍ଷଙ୍କୁ ଏକ 10 ଦଫା ଦାବିପତ୍ର ଜିଏମ୍ ସିପିପିଙ୍କ ଦ୍ୱାରା ଦିଆଯାଇଛି। ଏହି ଆନ୍ଦୋଳନରେ ସଭାପତି ଦିବ୍ୟରଞ୍ଜନ ଦାସ ଓ ସମ୍ପାଦକ ଶଶାଙ୍କ ଶେଖର ସାମଲଙ୍କ ନେତୃତ୍ୱରେ ଅନେକ ସଭ୍ୟ ସଭ୍ୟା ସାମିଲ ହୋଇଥିଲେ। ଏହି ଦାବିଗୁଡ଼ିକ ପୂରଣ ନହେଲେ ସେମାନେ ନାଲକୋର ପ୍ରାଣ ଭାବରେ ଥିବା କୋଇଲା ଓ ପାଣିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଯଦି 10 ଦଫା ସମ୍ବଳିତ ଦାବିପତ୍ରକୁ ଯଦି ନାଲକୋ ମ୍ୟାନେଜମେଣ୍ଟ ନ ମାନିବ, ଆଗାମୀ 15 ଦିନ ମଧ୍ୟରେ ଆମେ ପାଣି କୋଇଲାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ। ଆଉ ଆମର ଯେଉଁ ସ୍ଥାୟୀ ନିଯୁକ୍ତି, ମୁଖ୍ୟତଃ ଆମେ ସ୍ଥାୟୀ ନିଯୁକ୍ତି, ଯଦି ସ୍ଥାୟୀ ନିଯୁକ୍ତି ନ ଦିଆଯାଏ 15 ଦିନ ମଧ୍ୟରେ, ଆମେ କୋଇଲା ପାଣି ବାଧ୍ୟ ହୋଇ ବନ୍ଦ କରିବୁ। ଏଠି ଆମେ ଦୃଢ଼ ପ୍ରତିଶ୍ରୁତି ନେଇଛୁ। ଆମେ 198 ପିଲା ଆଜି ଯେଉଁ ଦାବିପତ୍ର ଦେଇଛୁ, ଏଇ ଦାବିପତ୍ରକୁ ସ୍ୱ ମନରେ ନାଲକୋ ପ୍ରଶାସନ ତୁମେ ମାନିନିଅ, ଆଗାମୀ ଭବିଷ୍ୟତ ପାଇଁ ତୁମେ ତିଆରି ହେଇଯାଅ।
ଆମେ 39 ଗ୍ରାମର ପ୍ରଜା ଅଟୁ, ତିନିଟି ବିଧାନସଭା କ୍ଷେତ୍ରରୁ। କିନ୍ତୁ ଦୁଃଖର ବିଷୟ, ଓଡ଼ିଶା ସରକାର, ନବୀନ ସରକାର ଦୀର୍ଘ 22 ବର୍ଷ ଧରି ରାଜନୀତି କରୁଥିଲେ ମଧ୍ୟ ଏଇଠିକାର ଏମ୍ଏଲ୍ଏ ମାନେ ତିନି ଚାରି ଥର ଲଗାତାର ନିଜ ପଦରେ ଅଛନ୍ତି। କିନ୍ତୁ ଆମେ ଜମିହରା ପ୍ରଜା ଦୀର୍ଘ 40 ବର୍ଷ ପରେ ମଧ୍ୟ ନିଜର ସ୍ଥାୟୀ ନିଯୁକ୍ତି ପାଇଁ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛୁ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ନାଲକୋ ଆମକୁ ଅତି ନିର୍ଯାତନା ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ଦେଇ ଆସୁଛି। ପବ୍ଲିକ୍ ସେକ୍ଟରର ଏମ୍ପ୍ଲୟି ହୋଇ ଏମାନେ ନିଜକୁ ପ୍ରାଇଭେଟ୍ ସେକ୍ଟର ପରିକା ପ୍ଲେସମେଣ୍ଟ କରିଛନ୍ତି ଏବଂ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ଏମାନେ ବହୁତ ଅତ୍ୟାଚାର କରୁଛନ୍ତି। ଗତ ଜାନୁଆରୀ 12 ତାରିଖ ଦିନ 2021 ମସିହା ନବମ ଆର୍ପିଡିସିର 1 ନମ୍ବର ଏଜେଣ୍ଡାରେ ଆମର 198 କ୍ଷତିଗ୍ରସ୍ତ ପ୍ରଜାମାନଙ୍କ ପରମାନେଣ୍ଟ ଏମ୍ପ୍ଲୟମେଣ୍ଟ ଉପରେ ନିଷ୍ପତ୍ତି ହୋଇଥିଲା, ଯେଉଁଥିରେ କି ନାଲକୋର ସିଏମ୍ଡି ମହୋଦୟ ଆମର ଆର୍ଡିସି ଏବଂ ଏମ୍ପି ଏମ୍ଏଲ୍ଏଙ୍କ ସାମ୍ନାରେ ଏବଂ କଲେକ୍ଟରଙ୍କ ସାମ୍ନାରେ 3 ମାସ ମଧ୍ୟରେ ସମସ୍ତ 198 କ୍ଷତିଗ୍ରସ୍ତ ପ୍ରଜାଙ୍କୁ ପରମାନେଣ୍ଟ ଏମ୍ପ୍ଲୟମେଣ୍ଟ ଦେବା ପାଇଁ ପ୍ରତିଶ୍ରୁତି ଦେଇଯାଇଥିଲେ। କିନ୍ତୁ ଦୁଃଖର ବିଷୟ, ସେମାନେ ତାଙ୍କର ଗିଫ୍ଟ ଏବଂ ବିଭିନ୍ନ ପ୍ରକାର ମୋବାଇଲ, ଲ୍ୟାପଟପ୍, ଗିଫ୍ଟ ଭାଉଚର ଏଥିରେ ସେମାନେ ଏନ୍ଜୟ କରିବା ପାଇଁ ସେମାନଙ୍କର ବ୍ୟତିବ୍ୟସ୍ତ ଅଛନ୍ତି, ଯାହାଫଳରେ ଆମର କ୍ଷତିଗ୍ରସ୍ତ ପ୍ରଜା ବର୍ତ୍ତମାନ ସୁଦ୍ଧା 9 ମାସ ବିତି ଯାଇଥିଲେ ମଧ୍ୟ ପ୍ଲେସମେଣ୍ଟ ପାଇବାରେ ମ୍ୟାନେଜମେଣ୍ଟ କୌଣସି କର୍ଣ୍ଣପାତ କରୁନାହିଁ। ତ ଆଜି ଆମେ ସିପିପିରେ କାର୍ଯ୍ୟରତ 80 ଜଣ ଭାଇ ଭଉଣୀଙ୍କୁ ନେଇ ଆଡ଼ମିନିଷ୍ଟ୍ରେସନ୍ ବିଲ୍ଡିଂ ସିପିପିରେ ଧାରଣା ଦେଇଥିଲୁ ଏବଂ ଜିଏମ୍ ସିପିପି ଶ୍ରୀ ସରୋଜକାନ୍ତ ମିଶ୍ରଙ୍କ ମାଧ୍ୟମରେ ସିଏମ୍ଡି ମହୋଦୟଙ୍କୁ ଆମର 10 ଦଫା ଦାବିପତ୍ର ଦେଇଛୁ। ସେଥିରେ କ୍ଲିଅର କଟ୍ ମେନସନ୍ ହେଇଛି, ଆଗାମୀ 15 ଦିନ ମଧ୍ୟରେ ନାଲକୋ ମ୍ୟାନେଜମେଣ୍ଟ ଯଦି କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲା, ତାହେଲେ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପାଖକୁ ଯିବୁନୁ, ନାଲକୋ ମ୍ୟାନେଜମେଣ୍ଟ ପାଖକୁ ଆସିବୁ ନାହିଁ। ଆମେ ଆମର ଜମିରେ ଯାହା କି ନାଲକୋର life line, NALCO railway line, pipe line, slurry line ଆମରି 198 ପରିବାରର ଜମି ଉପରେ ଯାଇଛି। ଆମେ ସେଠାରେ ସପରିବାର ବସିବୁ ଏବଂ ତାପରେ ଯାହା କିଛି ଅପ୍ରୀତିକର ପରିସ୍ଥିତି ଦାୟୀ ଉପୁଜିବ, ସେଥିପାଇଁ ନାଲକୋ ମ୍ୟାନେଜମେଣ୍ଟ ଏବଂ ପଦାଧିକାରୀମାନେ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ।